ଇସ୍କନକୁ ନେଇ ଝଡ଼। ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ନେଇ ବଢୁଛି ବିବାଦ। ଶ୍ରୀକ୍ଷେତ୍ର ମୂଳପୀଠର ବାରମ୍ବାର ବ୍ୟତିକ୍ରମକୁ ନେଇ ବଢୁଛି ଆଲୋଚନା। ଭାରତ ବାହାରେ ଇସ୍କନ ମନ୍ଦିରଗୁଡ଼ିକ ବର୍ଷ ସାରା ଅନିୟମିତ ତାରିଖରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରୁଛନ୍ତି। ଇସ୍କନ ମୁଖ୍ୟ କାର୍ଯ୍ୟାଳୟ ମାୟାପୁରର 19 ଅକ୍ଟୋବର 2025ର ନିଷ୍ପତ୍ତି ପରେ ବିଦେଶରେ 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇସାରିଛି ବା ଚଳିତ ବର୍ଷ ହେବାକୁ ଯାଉଛି। ସେହିପରି ଅତି କମ୍ରେ 10ଟି ସ୍ଥାନରେ ସ୍ନାନଯାତ୍ରା ମଧ୍ୟ ହୋଇଛି। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ବହୁ ଆଚାର୍ଯ୍ୟ ଶାସ୍ତ୍ରୀୟ ମତ ଆଧାରରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା କରିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଇସ୍କନ ଏହାକୁ ଅବମାନନା କରି ବାରମ୍ବାର ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତେବେ ସଂକ୍ରାନ୍ତରେ ଶ୍ରୀମନ୍ଦିର କାର୍ୟ୍ୟାଳୟରେ ଆଜି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଐକ୍ୟ ସ୍ଥାପନ ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ଜଗନ୍ନାଥ ମନ୍ଦିର ଏବଂ ରାଜ୍ୟ ତଥା ଦେଶ ଏବଂ ଦେଶ ବାହାରେ ମୂଳପୀଠ ଆଧାରରେ ତିଥିରେ ହିଁ ଯାନିଯାତ୍ରା ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ସବୁ ପ୍ରକାର ପଦକ୍ଷେପ ନେବା ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ ଅଦିନିଆ ରଥଯାତ୍ରା କଲେ ଆଇନର ଆଶ୍ରୟ ନିଆଯିବ। ସେହିପରି ଆସନ୍ତା ପଣା ସଂକ୍ରାନ୍ତିରୁ ଶ୍ରୀମନ୍ଦିର କ୍ୟାଲେଣ୍ଡର ପ୍ରଚଳିତ ହେବାକୁ ଯାଉଛି। କ୍ୟାଲେଣ୍ଡରରେ ଉଲ୍ଲେଖ ହୋଇଥିବା ତାରକା ଚିହ୍ନ ଅନୁସାରେ ଭାରତରେ ଥିବା ସବୁ ଜଗନ୍ନାଥ ମନ୍ଦିର ଏହା ପାଳନ କରିବା ବାଧ୍ୟତାମୂଳକ। ଭାରତ ଭିତରେ ସବୁ ଜଗନ୍ନାଥ ମନ୍ଦିର ମୂଳପୀଠ ବା ଶ୍ରୀମନ୍ଦିର କ୍ୟାଲେଣ୍ଡର ଅନୁସାରେ ପର୍ବପର୍ବାଣୀ ଓ ନୀତିକାନ୍ତି ପାଳନ କରିବାକୁ ଗଜପତି ପରାମର୍ଶ ଦେଇଛନ୍ତି।
ଯେ ଶ୍ରୀମନ୍ଦିରରେ ବର୍ଷଯାକ ଯେଉଁ ସବୁ ପର୍ବପର୍ବାଣୀ ପାଳନ ହେଉଛି ସନାତନ ପରମ୍ପରା ଅନୁସାରେ, ତାହା ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପାଳନ କରିବା ପ୍ରାୟ ଅସମ୍ଭବ। ତେଣୁ ଅନ୍ୟ ଜଗନ୍ନାଥ ମନ୍ଦିରରେ କେଉଁ କେଉଁ ମହାପ୍ରଭୁଙ୍କର ନୀତି ପାଳନ କରିବେ ବର୍ଷଯାକ, ତାର ଗୋଟେ ଆମର ବିଦ୍ୱାନମାନେ, ପଣ୍ଡିତମାନେ ଆଉ ଆମର ପରିଚାଳନା କମିଟି ସଦସ୍ୟମାନେ ଚର୍ଚ୍ଚା କରିକି ନିଷ୍ପତ୍ତି ନେଲେ ଯେ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା, ତା ସହିତ ଆଉ 10-12ଟି ମୁଖ୍ୟ ପର୍ବ ପାଳନ କରିବା ବିଧେୟ। ତେଣୁ ଯେଉଁଠି ଯେଉଁଠି ମହାପ୍ରଭୁ ପ୍ରତିଷ୍ଠା ହେଇଛନ୍ତି ଭାରତ ଭିତରେ, ଭାରତ ବାହାରେ, ସେ ସେ ସ୍ଥାନରେ ଯେଉଁ ଯେଉଁ ପର୍ବ ଗୁଡ଼ିକ ଆପଣଙ୍କର ଏଇ କ୍ୟାଲେଣ୍ଡରରେ ଗୋଟେ ଷ୍ଟାର ଚିହ୍ନରେ ଦର୍ଶାଯାଇଛି, ତାକୁ ନିଶ୍ଚିତ ଭାବରେ ସେମାନେ ପାଳନ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।